ବହୁତ ବହୁତ ଶୁଭେଚ୍ଛା ଦି ଜଣଙ୍କୁ, ଜ୍ୟୋତିକୁ ଆଉ ତା ୱାଇଫକୁ। ଗୋଟେ ହ୍ୟାପି ମ୍ୟାରିଡ୍ ଲାଇଫ୍ ତାଙ୍କର ହଉ, ସେତିକି ଅଲ୍ ୱିଶେସ୍।
ମ୍ୟାମ୍, ଆପଣ ଗୋଟେ ବାଇଟ୍ରେ କହିଥିଲେ।
ଏବେ।
ନମସ୍କାର ଆପଣ ସମସ୍ତଙ୍କୁ। ଜ୍ୟୋତିର ବାହାଘର ହେଲା, ଭାରି ଖୁସି ଲାଗୁଛି। ବରମୁଣ୍ଡାରେ ଥିଲାବେଳେ ଜ୍ୟୋତି ଆମ ପଡ଼ିଶା ଥିଲେ। ଜ୍ୟୋତି ବାବାଙ୍କ ସହିତ ମୋର ବହୁତ ଦିନର ସମ୍ପର୍କ, ତ ଫ୍ୟାମିଲିର ଗୋଟେ ବାହାଘର ହେଲା ଭଳିଆ ଲାଗୁଛି। ତ ଜ୍ୟୋତି କୁ ମୁଁ ଅଲ୍ the best କହିବି, ଜ୍ୟୋତିଙ୍କର ଭାବି ପତ୍ନୀଙ୍କୁ ଅଲ୍ the best କହିବି। ଭାବି ପତ୍ନୀ ତ ଅଲରେଡ଼ି ପତ୍ନୀ ହେଇସାରିଲେଣି, ତାଙ୍କୁ ଅଲ୍ the best କହିବି। ଆଣ୍ଡ ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଦୁଇ ଜଣଙ୍କର ବୈବାହିକ ଜୀବନ ବହୁତ ସୁରୁଖୁରୁରେ ଯାଉ। Thank you, ନମସ୍କାର। ଟିପ୍ସ ମୁଁ କିଏ ଦେବା ପାଇଁ ଟିପ୍ସ?
ଇଏ ହିଁ ଟିପ୍ସ ଦେଇପାରିବେ।
କିଛି କିଛି କିଛି
ହେଲା, ନା ମୁଁ କଣ ଦେବି?
କିଛି ଟିପ୍ସ।
ଟିପ୍ସ ଦବା ଲୋକ ଇଏ।
ଜୟ ଜଗନ୍ନାଥ।
ନା, ମୁଁ ଯାହା ଦେବାଶିଷ ଭାଇଠୁ ଶିଖିଛି।
ମ୍ୟାଡ଼ାମ, ଆପଣ ଜ୍ୟୋତିଙ୍କ ପାଇଁ କ'ଣ କହିବେ? ଜ୍ୟୋତି ଆଉ ସିମରନ।
ବୈବାହିକ ଜୀବନ ବହୁତ ଭଲରେ କଟୁ ସେମାନଙ୍କର। ନୂଆ ଦମ୍ପତି, ବର୍ତ୍ତମାନ ଇଣ୍ଡଷ୍ଟ୍ରିର ନୂଆ ପାୱାର କପଲ୍ ବୋଲି କହିବି। ଦି ଜଣ ଯାକ ଇନଫ୍ ମ୍ୟାଚୁର୍ଡ, ବହୁତ ଭଲ ଲାଇଫ୍ ସେମାନେ ନିହାତି ଡିଲ୍ କରିବେ।
କଣ ଟିପ୍ସ ଦେଲେ?
ଟିପ୍ସ କିଛି ଦବାର ନାହିଁ, ସେମାନେ ଇନଫ୍ ମ୍ୟାଚୁର୍ଡ ପରସ୍ପରକୁ ବୁଝିବା ପାଇଁ। ତେଣୁ ଭଲ ପରିବାର, ଦୁଇ ଜଣଙ୍କର ଭଲ ପରିବାର, ଦୁଇ ଜଣ ଭଲ ମଣିଷ, ତେଣୁ ଅବଭିୟସଲି ବହୁତ ଭଲ ଲାଇଫ୍ ହିଁ ସେମାନଙ୍କର ବିତିବ।
ରେନା କାହା ସହିତ ବେଶୀ କ୍ଲୋଜ୍, ମାନେ ଜ୍ୟୋତିଙ୍କ ସହିତ ନା ସିମରନଙ୍କ ସହିତ?
ଅବଭିୟସଲି ଜ୍ୟୋତି ସହିତ। ଜ୍ୟୋତି ସହିତ ମୁଁ ବହୁତ କାମ କରିଛି ଏବଂ ମୋ ଭାଇ ଭଳିଆ ବୋଲି କହିବି। ମୁଁ ତାକୁ ରାକ୍ଷୀ ମଧ୍ୟ ବାନ୍ଧେ। ତେଣୁ ଜ୍ୟୋତି ସହିତ ହିଁ ବହୁତ କ୍ଲୋଜ୍। ଆଉ ଏବେ ଯେହେତୁ ସିମରନ ନୂଆ ଭାଉଜ ହେଲେ, ଆଉ ସେ ବି ଧୀରେ ଧୀରେ କ୍ଲୋଜ୍ ହେଇଯିବେ ଆଉ କ'ଣ।
ଆପଣ କେବେ ଜ୍ୟୋତିଙ୍କ ଇଣ୍ଟରଭ୍ୟୁ ନେଇଛନ୍ତି?
ବହୁତ ଥର ନେଇଛି, 8-10 ଥର ଖଣ୍ଡେ ନେଇଥିବି।
କ'ଣ ଟପ୍ କ୍ୱେଶ୍ଚିନ୍ କ'ଣ ପଚାରିଥିଲେ? ଟପ୍ କ୍ୱେଶ୍ଚିନ୍ ଯୋଉଟା ଥିଲା।
ଏବେ ସେଗୁଡ଼ା କିଛି କହିହେବନି। Thank you.
ମୁଁ ଯାହା ଦେବାଶିଷ ଭାଇଠୁ ଶିଖିଛି।
ମ୍ୟାଡ଼ାମ, ଆପଣ ଜ୍ୟୋତିଙ୍କ ପାଇଁ କ'ଣ କହିବେ? ଜ୍ୟୋତି ଆଉ ସିମରନ।
ବୈବାହିକ ଜୀବନ ବହୁତ ଭଲରେ କଟୁ ସେମାନଙ୍କର। ନୂଆ ଦମ୍ପତି, ବର୍ତ୍ତମାନ ଇଣ୍ଡଷ୍ଟ୍ରିର ନୂଆ ପାୱାର କପଲ୍ ବୋଲି କହିବି। ଦି ଜଣ ଯାକ ଇନଫ୍ ମ୍ୟାଚୁର୍ଡ, ବହୁତ ଭଲ ଲାଇଫ୍ ସେମାନେ ନିହାତି ଡିଲ୍ କରିବେ।
କଣ ଟିପ୍ସ ଦେଲେ?
ଟିପ୍ସ କିଛି ଦବାର ନାହିଁ, ସେମାନେ ଇନଫ୍ ମ୍ୟାଚୁର୍ଡ ପରସ୍ପରକୁ ବୁଝିବା ପାଇଁ। ତେଣୁ ଭଲ ପରିବାର, ଦୁଇ ଜଣଙ୍କର ଭଲ ପରିବାର, ଦୁଇ ଜଣ ଭଲ ମଣିଷ, ତେଣୁ ଅବଭିୟସଲି ବହୁତ ଭଲ ଲାଇଫ୍ ହିଁ ସେମାନଙ୍କର ବିତିବ।
ରେନା କାହା ସହିତ ବେଶୀ କ୍ଲୋଜ୍, ମାନେ ଜ୍ୟୋତିଙ୍କ ସହିତ ନା ସିମରନଙ୍କ ସହିତ?
ଅବଭିୟସଲି ଜ୍ୟୋତି ସହିତ। ଜ୍ୟୋତି ସହିତ ମୁଁ ବହୁତ କାମ କରିଛି ଏବଂ ମୋ ଭାଇ ଭଳିଆ ବୋଲି କହିବି। ମୁଁ ତାକୁ ରାକ୍ଷୀ ମଧ୍ୟ ବାନ୍ଧେ। ତେଣୁ ଜ୍ୟୋତି ସହିତ ହିଁ ବହୁତ କ୍ଲୋଜ୍। ଆଉ ଏବେ ଯେହେତୁ ସିମରନ ନୂଆ ଭାଉଜ ହେଲେ, ଆଉ ସେ ବି ଧୀରେ ଧୀରେ କ୍ଲୋଜ୍ ହେଇଯିବେ ଆଉ କ'ଣ।
ଆପଣ କେବେ ଜ୍ୟୋତିଙ୍କ ଇଣ୍ଟରଭ୍ୟୁ ନେଇଛନ୍ତି?
ବହୁତ ଥର ନେଇଛି, 8-10 ଥର ଖଣ୍ଡେ ନେଇଥିବି।
କ'ଣ ଟପ୍ କ୍ୱେଶ୍ଚିନ୍ କ'ଣ ପଚାରିଥିଲେ? ଟପ୍ କ୍ୱେଶ୍ଚିନ୍ ଯୋଉଟା ଥିଲା।
ଏବେ ସେଗୁଡ଼ା କିଛି କହିହେବନି। Thank you.